ଲକଡାଉନ ସମୟରେ ଦାଉ ସାଧିଲା ନିଆଁ, ବାଉଁଶ ପାଉଁଶ କରିଦେଲା ଘରଦ୍ୱାର। ନିଆଁ ମୁହଁରୁ ଘରର ଜିନିଷପତ୍ର ଉଦ୍ଧାର କରିବା ସମ୍ଭବପର ହେଲା ନାହିଁ। ଏବେ ଅସହାୟ ହୋଇପଡ଼ିଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଖଇରଝୋଲା ଗାଁର 12ଟି ପରିବାର।
କିଏ ପାଉଁଶ ତଳୁ ଘରର ଜିନିଷ ଖୋଜୁଛି, ଆଉ କିଏ କଅଁଳ ଛୁଆକୁ ଧରି ସହାୟତାକୁ ଅନାଇଛି। କିଏ ନିଜ ପୋଡ଼ା ଘର ସଜାଡ଼ିବାକୁ ସଜବାଜ ହେଉଛି, ଆଉ କିଏ ଲକଡାଉନ ସମୟରେ ବାସହରା ହୋଇ ମୁଣ୍ଡ ଗୁଞ୍ଜିବାକୁ ଚିନ୍ତା କରୁଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖଇରଝୋଲ ଗାଁରେ ଘଟିଥିବା ଅଗ୍ନିକାଣ୍ଡ ପରେ ବିପନ୍ନଙ୍କ ସମସ୍ୟା, ସବୁ କ୍ଷତିଗ୍ରସ୍ତ ଗରିବ ଦିନ ମଜୁରିଆ।
ମୁଁ ନଥିଲି, ଆଉ ନିଆଁ ପଶିଗଲା ଘରେ, ଘର ଦ୍ୱାର ସବୁ ଆଉ ଗୋଟେ କାଢ଼ି ହେଲାନି, କିଛି ନାହିଁ, ଏମିତି ପଦାରେ ଅଛି ନାଳଖାର। ଆଉ କେମିତି ରହିବୁ, କ'ଣ କରିବୁ, ସାଧିବ ପଡ଼। ଆଉ କବାଟ ଦୁଆର ମଧ୍ୟ ଆଉ କିଛି ନାହିଁ, ଘରେ ପଶିଗଲା ନିଆଁ ଯେ ଆଉ କିଛି କାଢ଼ି ହେଲାନି।
ମୁଁ ନଦୀକୁ ସକାଳେ ଯାଇଛି ବା ଅଧା ସମୟରେ ବୋଇଲେ ନିଆଁ ନାଗିଗଲାଣି, ତୁ ଆଇଛୁ ଏବେ ଗାଧେଇ ବୋଲେ, ଆଉ ଧାଇଁ ଆଇଲା, ସେ କିଛି ଆଉ ଘରେ ନାହିଁ। ଆଉ କ'ଣ ପଡ଼ିଗଲେ, ସରକାର ଦେଇଥିଲା ଚାଉଳ ଦାନ ଥୋଇଥିଲେ, ସେଇଟା ପଡ଼ିଗଲା ଆଉ।
ଆମେ ତ ଗାଧେଇ ଯାଇଥିଲୁ, ଆସିଲା ଆସୁ ନିଆଁ ଲାଗିଗଲାଣି, ଆଉ ଜିନିଷପାତି କିଛି କାଢ଼ିନୁ।
କ'ଣ କ'ଣ ପଡ଼ିଛି?
କଂସା ତାଟିଆ ପୋଡ଼ି ଯାଇଛି, ଖଦିପଟା ପୋଡ଼ି ଯାଇଛି, ପିଲାମାନଙ୍କ ଡ୍ରେସ୍ ସବୁ ପୋଡ଼ି ଯାଇଛି, ଧାନ ଚାଉଳ ପୋଡ଼ି ଯାଇଛି। ଆଉ ଘରେ କିଛି ନାହିଁ, ପଇସା ଥିଲା ଯେ ପଇସା ହେଲେ ନାହିଁ।
ଗରିବ ଲୋକ ଆମେ, ଖଟି ଖାଉଥିଲୁ, ମାଟି ଫାଟି ଖୋଳିକିରି କେମିତି ଚଳିବୁ ଆମେ ପିଲା ଛୁଆ ଧରିକିରି, କ'ଣ ଖାଇବୁ କ'ଣ ପିଇବୁ ସବୁ। ପଞ୍ଚାୟତ ତରଫରୁ ଖାଇବାକୁ ଦେଇଥିଲେ, ଆମ ପାଖରେ ଆଉ କିଛି ଖାଇବାକୁ ନାହିଁ, ସବୁ ପୋଡ଼ି ଯାଇଛି।
ଅଗ୍ନିକାଣ୍ଡ ପରେ ବିପନ୍ନଙ୍କ ପରିବାରକୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସାହାଯ୍ୟ ନ ମିଳିବା ପର୍ଯ୍ୟନ୍ତ ପଞ୍ଚାୟତ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ତରଫରୁ ବିପନ୍ନଙ୍କ ପରିବାରଙ୍କୁ ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରାୟ 12ଟି ଘର ପୁରା ଧୂଳିସାତ ହେଇଯାଇଛି। ପ୍ରାୟ 3ଟା 3:30 ବେଳେ ସେ ଘର ଯେତେବେଳେ ନିଆଁ ଲାଗିଲା, ତାହିଁରେ ପ୍ରାୟ 14 ବଖରା, ସେମାନଙ୍କର 12ଟି ପରିବାର 14ଟି ବଖରା ଘର ଜଳିଯାଇଛି। ସେ ସରପଞ୍ଚ ସେ ରାତିରେ ଆଗା ସେମାନଙ୍କ ପାଇଁ ଖାଇବା ପିଇବା ରନ୍ଧନ ଖାଦ୍ୟଠୁ ଆରମ୍ଭ କରିକିରି ସକାଳୁ ବର୍ତ୍ତମାନ ମଧ୍ୟ ଟିଫିନ୍ ବ୍ୟବସ୍ଥା ପ୍ରଶାସନ ତରଫରୁ, ସେ ପଞ୍ଚାୟତ ତରଫରୁ ସେ ସବୁ ବୁଝୁଛନ୍ତି।
କରୋନା ସଂକ୍ରମଣ ଆଶଙ୍କାକୁ ପ୍ରତିହତ କରିବା ପାଇଁ ଜାରି ହୋଇଥିବା ଲକଡାଉନ ସମୟରେ ଏହି ଖଇରଝୋଳା ଗାଁର 12ଟି ଗରିବ ପରିବାର ସେମାନେ ନିଜ ଚାଳ କୁଡ଼ିଆ ଘରେ ଜୀବନ ଅତିବାହିତ କରୁଥିଲେ। ହେଲେ ନିଆଁ ଏହି ଚାଳ କୁଡ଼ିଆ ଘରକୁ ପୋଡ଼ିଦେବା ପରେ ଏହି ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି। ଏମାନଙ୍କ ପାଇଁ ଏବେ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଖଇରଝୋଳା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।